Hello everyone, welcome to the Pyramid Classes. ଆମର ଆଜି ଡେ 23, ଯେଉଁଟା ଆମେ କରୁଥିଲେ SSC, CGL, CHSL, CPO ଏବଂ MTS ଆଉ ଜିଡିର ଯେଉଁ ପ୍ରିଭିୟସ୍ ଇୟର ଯେତେ ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ପ୍ଲସ୍ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆହୁରି ରହିଛି ଯେଉଁଟା ଆସିବାର ସମ୍ଭାବନା ରହିଛି, ତ ସେଗୁଡ଼ା ଆମେ ଏବେ ଡିସ୍କସନ୍ କରୁଛେ। ୟାର ଅଲରେଡ଼ି ଆମେ 440 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି, ଯେଉଁଟାକି 22ଟା ଆମେ ଲେକ୍ଚର ୟାର ସାରି ସାରିଲେଣି ଏହି ସିରିଜ୍ର। ଏହି ସିରିଜ୍ ଯେଉଁଟାକି 1000 କ୍ୱେଶ୍ଚନ୍ର ଥିଲା, ୟାର ଆମେ ଅଲରେଡ଼ି 440 ସାରିଲେଣି। ତ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ମୁଁ ତାଙ୍କୁ ଜଣେଇ ଦେଉଛି କି ୟାର ଆଜି ହେଉଛି ଡେ 23। ଆପଣ ଯଦି ପ୍ରିଭିୟସ୍ ଯେତେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ପିରାମିଡ଼ର ୟୁଟ୍ୟୁବର ଯେଉଁ ଚ୍ୟାନେଲ୍ ଅଛି, ସେଇଠିକୁ ଯାଇକି ବିଲକୁଲ ଫ୍ରିରେ ଏଇଟା ଦେଖିପାରିବେ। ଆଉ ଆପଣ ଯେହେତୁ କୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ଜିକେ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ତ ଆପଣ ଜିକେର ପ୍ରିପାରେସନ୍ ଭଲରେ କଲେ ଆପଣଙ୍କ ସିଲେକ୍ସନ୍ର ଯେଉଁ ସମ୍ଭାବନା ରହିଛି ତାହା ବଢ଼ିଯାଏ। ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଦେଖିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 441। ଯେହେତୁ ଆମେ 440 ସାରି ସାରିଲେଣି ଅଲରେଡ଼ି ଜିକେର, ତ ଆଜି 441ରୁ ଷ୍ଟାର୍ଟ ହେବ। ଦେଖିବା କ'ଣ ଦେଇଛି first. Which one of the following is the largest river island in the world? ତ କ୍ୱେଶ୍ଚନ୍ ପଚାରିଛି କି ସବୁଠୁ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ପୃଥିବୀରେ। ଦେଖନ୍ତୁ, ଏଇଠି ୱାର୍ଲଡ ଦେଇଛି। କ୍ୱେଶ୍ଚନ୍ ଯେତେବେଳେ ପଢ଼ୁଥିବେ, ଦେଖୁଥିବେ ସେଟା କି ୱାର୍ଲଡ ଦେଇଛି, ଇଣ୍ଡିଆ ଦେଇଛି ନା ଅଲଗା କେଉଁ ଷ୍ଟେଟ୍ ଦେଇଛି ନା କ'ଣ ଦେଇଛି। ତ ଚାରିଟା ଅପସନ୍ ଦିଆହେଇଛି, ଯାହାକୁ ଆସୁଛି ୟାର ଆନ୍ସର୍ ଲେଖନ୍ତୁ। ଯଦି ଆପଣ ମ୍ୟାପ୍ ଦେଖିକି ଜାଣିପାରୁଥିବେ, ଶୀଘ୍ର ଜାଣିପାରୁଥିବେନି, ତ ୟାର ଏ ହେଇଯିବ ଠିକ୍ ଆନ୍ସର୍। ମାଜୁଲି ହେଉଛି ଆମର largest river island of the world. ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ମାଜୁଲି ଆଇଲ୍ୟାଣ୍ଡ ଯେଉଁ ଅଛି ସେଟା ଆସାମରେ ଅବସ୍ଥିତ। ଆମର ଯେଉଁ ନର୍ଥ ଇଷ୍ଟର୍ନ ଅଛି, ଏଇ ପିକ୍ଚରରେ ଦେଖନ୍ତୁ ଆପଣ, ଇଏ ଇଣ୍ଡିଆ, ଇଏ ହେଉଛି ଆସାମ। ନର୍ଥ ଇଷ୍ଟର୍ନ ଷ୍ଟେଟ୍ର ଗୋଟେ ଷ୍ଟେଟ୍ ହେଉଛି ଆସାମ। ଆଉ ସେଇଠି ଯେଉଁ ବ୍ରହ୍ମପୁତ୍ର ରିଭର ଆସିଛି, ବ୍ରହ୍ମପୁତ୍ର ରିଭରରେ ମଝିରେ ଅଛି ଏଇଟା ମାଜୁଲି ଆଇଲ୍ୟାଣ୍ଡ। ମନେ ରଖିବେ, ମାଜୁଲି ଆଇଲ୍ୟାଣ୍ଡ କେଉଁ ରିଭରରେ ଅବସ୍ଥିତ, କେଉଁ ପ୍ଲେସ୍ରେ, କେଉଁ ଷ୍ଟେଟ୍ରେ, ଏଇଟା ବି ଆସିପାରେ। ତ ମନେ ରଖିବେ, ବ୍ରହ୍ମପୁତ୍ର ରିଭର ଆଉ ଷ୍ଟେଟ୍ ହେଉଛି ଆସାମ। ଦେଖିବା 442। Belur Math is located in. Belur Math ଯେଉଁଟାକି ସ୍ୱାମୀ ବିବେକାନନ୍ଦ ଷ୍ଟାର୍ଟ କରିଥିଲେ, ସେଇଟା କେଉଁଠି ଅବସ୍ଥିତ? ପଟନା, କୋଲକାତା, ଔରଙ୍ଗାବାଦ, ଇଲାହାବାଦ। ଚାରିଟା ଦେଇଛି। ତ ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଲେଖିବେ ଆପଣ। ମୁଁ ଯେଉଁ ବି କ୍ୱେଶ୍ଚନ୍ ପଚାରୁଛି, ଆପଣଙ୍କୁ ଯଦି ଆନ୍ସର ଆସୁଛି, ଆପଣ ଶୀଘ୍ର କମେଣ୍ଟ ବକ୍ସରେ ସେଗୁଡ଼ା ଲେଖୁଥିବେ, ତ ଆପଣଙ୍କର ଯେଉଁ ମେମୋରି ସେଇଟା ବହୁତ ଟାଇମ୍ ଯାଏଁ ରହିବ, ଆପଣଙ୍କ ପ୍ରିପାରେସନ୍ ଭଲରେ ହେବ। ତ ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି କୋଲକାତା। କୋଲକାତାରେ ବେଲୁର ମଠ ଷ୍ଟାର୍ଟ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏଇଟା ବି କ୍ୱେଶ୍ଚନ୍ ଆସିପାରେ କି ବେଲୁର ମଠ କିଏ ଷ୍ଟାର୍ଟ କରିଥିଲେ, ତ ସେଇଟା ମନେ ରଖିବେ, ସ୍ୱାମୀ ବିବେକାନନ୍ଦ। ତ ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ଆପଣଙ୍କୁ, ତାର ଠିକ୍ରେ ଆନାଲିସିସ୍ କରିକିରି ଆଉ ସେଇ କ୍ୱେଶ୍ଚନ୍ରେ ମାନେ ରିଲେଟେଡ୍ ବାକି ଯେତେ ବି କ୍ୱେଶ୍ଚନ୍ ଆସିପାରେ, ଏକ୍ଜାମିନେସନ୍ରେ ଆସିପାରେ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ସେଇଗୁଡ଼ା ବି ଆପଣ ଏକ୍ସଟ୍ରା ଯେଉଁ ଇନଫର୍ମେସନ୍ ମୁଁ ଦେଉଛି, ସେଇଟା ବି ମନେ ରଖିବେ। Indian Institution of Petroleum is located. Indian Institute of Petroleum କେଉଁ ସ୍ଥାନରେ ଅବସ୍ଥିତ? ବେଙ୍ଗାଲୁରୁ, ପାନାଜୀ, ହାଇଦ୍ରାବାଦ ଆଉ ଦେହରାଦୁନ ଦେଇଛି। କମେଣ୍ଟ ବକ୍ସରେ ଲେଖୁଥିବେ ଯାହା ଯାହାକୁ ଆନ୍ସର ଆସୁଛି। କୁହନ୍ତୁ ୟାର ଅପସନ୍ ନମ୍ବର ଡି ଯେଉଁମାନେ କହୁଛନ୍ତି ଦେହରାଦୁନ, ସେଇଟା ହେଉଛି ବିଲକୁଲ କରେକ୍ଟ ଆନ୍ସର। ଦେହରାଦୁନ ଯେଉଁଟାକି ଉତ୍ତରାଖଣ୍ଡର କ୍ୟାପିଟାଲ ମଧ୍ୟ। ତ ଏଇଟା ବି ଏକ୍ସଟ୍ରା ଇନଫର୍ମେସନ୍ ହେଲା କି ଉତ୍ତରାଖଣ୍ଡର କ୍ୟାପିଟାଲ କୋଉଟା? ଦେହରାଦୁନ। ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ କୋଉଠି ଲୋକେଟେଡ୍ ଅଛି? ଦେହରାଦୁନ। ମନେ ରଖିବେ ଭଲ। 445 ଦେଖିବା। Who among the following was the last governor of Bengal? Last governor of Bengal କିଏ ଥିଲେ? ତ ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। 446 ଦେଖିବା କି Majlis is the parliament of. ତ କେଉଁ ଦେଶର ପାର୍ଲିଆମେଣ୍ଟକୁ ଯେଉଁ ମାଜଲିସ୍ ବୋଲି କୁହାଯାଇଥାଏ? ଟର୍କି, ଇରାନ, ଆଫଗାନିସ୍ତାନ ନା ଇରାକ? 446, ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଇରାନ। ମନେ ରଖିବେ, ଇରାନର ପାର୍ଲିଆମେଣ୍ଟକୁ ମାଜଲି ବୋଲି କୁହାଯାଇଥାଏ। ତ ଏଇଟା 445ର ଗୋଟେ ପ୍ରିଣ୍ଟିଂ ଇଏ ହେଇକି ଏଇଟା ଆଉ ଗୋଟେ, ମାନେ ଏଇଟା 445, ଏଇଟା ହେଉଛି ଆକ୍ଚୁଆଲି 446। The term volley is related to, ମାନେ ଭଲି ଯେଉଁ ଅଛି ସେ ଟର୍ମ କେଉଁ ଗେମ୍ ସହିତ related? Baseball, lawn tennis, polo ନା ବକ୍ସିଂ? ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଲନ୍ ଟେନିସ୍। ମନେ ରଖିବେ ଭଲି। ଆଉ ଏଇ ଯୋଉ ମାନେ ଗେମ୍ର ରିଲେଟେଡ୍ ଯେତେ ଆମର ସ୍ପୋର୍ଟସ୍ ଅଛି, ସେ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ଏକ୍ଜାମିନେସନରେ ଆସେ। SSC ହଉ ବା କେଉଁ ବ୍ୟାଙ୍କିଂର ହଉ, ୟା ଫିର୍ ଆପଣ SSCର କୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ରେଲୱେର ଦେଉଛନ୍ତି, ଏଇ ଯୋଉ ସ୍ପୋର୍ଟସର ଟର୍ମ ଗୁଡ଼ାକ ବହୁତ ଆସେ। ଏଗୁଡ଼ା ଗୁଡ଼ା ମନେ ରଖୁଥିବେ ଆପଣମାନେ। ଦେଖିବା 447, the intelligence department ଦେଇଛି, inter service intelligence belonging to which country of this following option? Let's see the option first: Korea, Pakistan, Spain or Bangladesh. So inter-service intelligence is of Pakistan. ମନେ ରଖିବେ କି ପାକିସ୍ତାନର ଯେଉଁ ଇଣ୍ଟେଲିଜେନ୍ସ, ଆମର ଯେମିତି ଏଇଠି ଅଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ IB, ସେମିତି ସେ ପାକିସ୍ତାନର ଯେଉଁ ଇଣ୍ଟେଲିଜେନ୍ସ ସର୍ଭିସ ଅଛନ୍ତି, ସେଟା ହେଉଛି ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ। 448 ଦେଖିବା। National Tuberculosis Institute is located in. Option ଦେଖିକି ଯାହାକୁ ଆସୁଛି ଆନ୍ସର ୟାର ଲେଖନ୍ତୁ। ଟ୍ୟୁବରକୁଲୋସିସ୍, ଯାହାକୁ ଆମେ ସର୍ଟ ଫର୍ମରେ TB ମଧ୍ୟ କହିଥାଉ, ତ ୟାର ଯେଉଁ ଇନଷ୍ଟିଚ୍ୟୁଟ୍ ସେଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଅହମ୍ମଦାବାଦ, ବେଙ୍ଗାଲୁରୁ, ଥିରୁବନନ୍ତପୁରମ ଆଉ ନ୍ୟୁ ଦିଲ୍ଲୀ। 448 ୟାର ଆନ୍ସର ଅପସନ୍ ନମ୍ବର ବି ହେବ ବେଙ୍ଗାଲୁରୁ। ବେଙ୍ଗାଲୁରୁ କେଉଁ ଷ୍ଟେଟ୍ରେ ଅଛି? ସେଟା ଅଛି କର୍ଣ୍ଣାଟକାରେ। 449 ଦେଖିନେବା। Bhabha Atomic Research Center is located in. Bhabha Atomic Research Center ଯୋଉଟାକି ଆଟମିକ୍ ଫିଲ୍ଡରେ ଇଣ୍ଡିଆରେ ରିସର୍ଚ୍ଚ କରନ୍ତି, ମାନେ ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ସେଣ୍ଟର ଅଛି, ରିସର୍ଚ୍ଚ ସେଣ୍ଟରଟା ଯେଉଁ ଅଛି, ତ ଏଇଟା କେଉଁ ସ୍ଥାନରେ ଅବସ୍ଥିତ? ତ ୟାର ଠିକ୍ ଆନ୍ସର ହେବ ଟ୍ରମ୍ବେ। ଟ୍ରମ୍ବେ ଯୋଉଟାକି ମହାରାଷ୍ଟ୍ରରେ ଅଛି ଆଉ ଯେଉଁ ମୁମ୍ବାଇ ଅଛି ତାର ଏଇଟା ନର୍ଥ ଇଷ୍ଟରେ ଅଛି। ମନେ ରଖିବେ, ଟ୍ରମ୍ବେ ଯେଉଁ ଅଛି ମହାରାଷ୍ଟ୍ର, ମୁମ୍ବାଇର ନର୍ଥ ଇଷ୍ଟରେ ଅଛି ଆଉ ସେଇଠି ଲୋକେଟେଡ୍ ଅଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। 450 ଦେଖିନେବା। Who was the first Indian women ambassador at United Nations? ତ ୟୁନାଇଟେଡ୍ ନେସନରେ ଫର୍ଷ୍ଟ ତାମାନେ ଆମର ଇଣ୍ଡିଆର ୱିମେନ୍ ଆମ୍ବାସେଡର କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ, କମଲା ନେହେରୁ, ରାଜକୁମାରୀ ଅମୃତ କୌର ଆଉ ସୁଚେତା କୃପାଲିନୀ। ତ ଚାରିଟା ଅପସନରେ ଯାହାକୁ ଆସୁଛି ଆନ୍ସର, କମେଣ୍ଟ ବକ୍ସରେ ଲେଖନ୍ତୁ ୟାର। ଯେଉଁମାନେ କହୁଛନ୍ତି ଅପସନ୍ ନମ୍ବର ଏ, ଯୋଉଟାକି ବିଜୟଲକ୍ଷ୍ମୀ ପଣ୍ଡିତ, ଏଇଟା ବିଲକୁଲ ଠିକ ଆନ୍ସର। 450। 451 ଦେଖିନେବା। Malabar Hill is located in. Malabar Hill ଯୋଉ ଅଛି ସେଟା କୋଉଠି ଅଛି? କର୍ଣ୍ଣାଟକାରେ। ଚାରିଟା ଷ୍ଟେଟ୍ର ନାଁ ଦିଆହେଇଛି ଏଠି, ଦେଖିପାରୁଥିବେ ଆପଣମାନେ, କର୍ଣ୍ଣାଟକା, ରାଜସ୍ଥାନ, ମହାରାଷ୍ଟ୍ର ଆଉ ତାମିଲନାଡୁ। ତ ମାଲବାର ଆପଣ ଦେଖିକି କନଫ୍ୟୁଜ ହେଇ ନ ଯିବେ। ୟାର ଠିକ ଆନ୍ସର ଆକ୍ଚୁଆଲି ହେଉଛି ମହାରାଷ୍ଟ୍ର। ଏଇ ପିକ୍ଚରରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ବମ୍ବେ। ବମ୍ବେ କୋଉଠି ଅଛି? ମହାରାଷ୍ଟ୍ରରେ। ତ ମାଲାବାର ହିଲ୍ ଯୋଉ ଅଛି ସେଟା ମହାରାଷ୍ଟ୍ରରେ ଅଛି, କିନ୍ତୁ ଏକ୍ଜାମିନେସନରେ ଏଇଟା କନଫ୍ୟୁଜ କରିବ। ମାଲାବାର କୋଷ୍ଟ, ମାଲାବାର କୋଷ୍ଟ କାହାକୁ କୁହାଯାଏ? ଯୋଉଟା କେରଳାରେ ଅଛି। ତ କନଫ୍ୟୁଜ ନ ହେବେ, ଯଦି ମାଲାବାର କୋଷ୍ଟ ଆସିବ ସେଟା କେରଳା ହବ। ଆଉ ଏମିତି କନଫ୍ୟୁଜିଂ କ୍ୱେଶ୍ଚନ ହିଁ ଏକ୍ଜାମିନେସନରେ ଆପଣମାନଙ୍କୁ ଡାଇଭର୍ଟ କରିବା ପାଇଁ, କନଫ୍ୟୁଜ କରିବା ପାଇଁ ପଚାରିଥାଏ। ମାଲାବାର ହିଲ୍ ମନେ ରଖିବେ ମହାରାଷ୍ଟ୍ର, ଆଉ ମାଲାବାର କୋଷ୍ଟ ଯଦି ଆସିବ ସେଇଟା ଇଣ୍ଡିଆ ଯୋଉ ଏମିତି ଅଛି, ଏଇ ଯୋଉ ମାନେ କେରଳାର ଷ୍ଟେଟଟା, ଏଇଠି ମାଲାବାର କୋଷ୍ଟ, ମାନେ କୋଷ୍ଟ ଯୋଉ ଅଛି, ମାଲାବାର କୋଷ୍ଟ ଏଇଠି ଅଛି, ମହାରାଷ୍ଟ୍ର ଉପରେ ରହିଗଲା ଏଇପଟେ। ତ ଏଇଠି ଅଛି ଯୋଉ ମାଲାବାର ହିଲ୍। ନେକ୍ସଟ ଦେଖିନେବା 452। Tata Institute of Fundamental Research is located. କେଉଁ ଜାଗାରେ Tata Institute of Fundamental Research ମାନେ ଅବସ୍ଥିତ? 452ର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ମୁମ୍ବାଇ। 553 ଦେଖିନେବ, ବହୁତ important question. Which one of the following mountain peak is popular as Godwin Austen? ତ ଗଡୱିନ୍ ଅଷ୍ଟିନ୍ କାହାକୁ କୁହାଯାଏ ଏ ମଧ୍ୟରୁ? ଏ ସବୁ ହେଉଛନ୍ତି ହିମାଳୟର ଗୋଟେ ଗୋଟେ ସବ୍ ପାର୍ଟ, ତାଙ୍କ ନାଁ ଦିଆହେଇଛି। ତ ଅପସନ୍ ଦେଖିକି ଆନ୍ସର କୁହନ୍ତୁ ଯାହାକୁ ଆସୁଛି ଆନ୍ସର। ଯେଉଁମାନେ କହୁଛନ୍ତି ଅପସନ୍ ନମ୍ବର ଏ, ଯୋଉଟାକି K2, ସେଟା ହେଉଛି ବିଲକୁଲ କରେକ୍ଟ ଆନ୍ସର। ମନେ ରଖିବେ, ଗଡୱିନ୍ ଅଷ୍ଟିନକୁ ମଧ୍ୟ K2 ମଧ୍ୟ କୁହାଯାଇଥାଏ। Which of the following is known as Gift of Nile? ମାନେ କୋଉ ୟାର ଯୋଉ ଦେଇଛି ଚାରିଟା ନାଁ, ଚାରିଟା କଣ୍ଟ୍ରିର ନାଁ ଦିଆହେଇଛି, ତ ପ୍ରଶ୍ନ ପଚାରିଛି କି ଗିଫ୍ଟ ଅଫ୍ ନୀଲ ବୋଲି କାହାକୁ କୁହାଯାଏ? ୟାର ଠିକ ଆନ୍ସର ହେବ ଅପସନ୍ ନମ୍ବର ବି, ଯୋଉଟାକି ଇଜିପ୍ଟ। ଇଜିପ୍ଟକୁ କୁହାଯାଏ Gift of Nile River. Egypt ଯୋଉଟାକି ଗୋଟେ ଆଫ୍ରିକାନ କଣ୍ଟ୍ରି, ଆଫ୍ରିକା କଣ୍ଟିନେଣ୍ଟରେ ଏହା ଅବସ୍ଥିତ, ମନେ ରଖିବେ ଇଜିପ୍ଟ। 455 ଦେଖିନେବା।
ବୁଶମ୍ୟାନ୍ ବା ବସମ୍ୟାନ୍ ବି କହିପାରନ୍ତି, is a tribe of, ମାନେ ଏଇ ଯେଉଁ ବସମ୍ୟାନ୍ ଟ୍ରାଇବ୍ ଆମର ଯେମିତି କୋଣ୍ଡ ମିଲନ୍ତି ଆଉ ଗୁଡ଼ାଏ ଟ୍ରାଇବ୍ ଯେମିତି ଓଙ୍ଗ ଅଛନ୍ତି, ଓରାଙ୍ଗ ଅଛନ୍ତି, ଓଟାଙ୍ଗ ଅଛନ୍ତି, ତ ବସମ୍ୟାନ୍ ଯେଉଁ ଅଛନ୍ତି ସେ ଟ୍ରାଇବ୍ କେଉଁଠି ଦେଖାଯାଆନ୍ତି? କଲାହାରି ଡେଜର୍ଟ ରିଜନରେ, ଆଟାକାମା ଡେଜର୍ଟରେ, ସାହାରାରେ ନା ନାମିବରେ? 455ର ଆନ୍ସର୍ I Hope ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଲେଖୁଥିବେ ଆପଣମାନେ ଆନ୍ସର୍। 455ର ଆନ୍ସର୍ ହେବ ଅପସନ୍ ନମ୍ବର ଇ, ଯେଉଁଟାକି କଲାହାରି ଡେଜର୍ଟ ରିଜନ୍। ଦେଖିନେବା 456, ଏ ବୁକ୍, ମାନେ ଯେଉଁ ଗୋଟେ ବୁକ୍ର ନାଁ ଦିଆହେଇଛି ଆଉ ତାର ମାନେ ଲେଖକ କିଏ ସେଇଟା ପଚାରିଛି। ବୁକ୍ର ନାଁ ହେଉଛି A Time of Transition: Rajiv Gandhi to the 21st Century। ତ ରାଜୀବ ଗାନ୍ଧୀ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ, ଯିଏକି ଇନ୍ଦିରା ଗାନ୍ଧୀଙ୍କର ପୁଅ ମଧ୍ୟ। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ମଣିଶଙ୍କର ଅୟର। ମଣିଶଙ୍କର ଲେଖିଥିଲେ A Time of Transition: Rajiv Gandhi to the 21st Century। 457 ଦେଖିନେବା। The headquarter of the Asian Development Bank। ତ ADB ଯେଉଁ ବ୍ୟାଙ୍କ ଅଛି ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଭଳିଆ କ୍ୱେଶ୍ଚନ୍ ବହୁତ ଆସେ। ମାନେ କାହାର ଆପଣଙ୍କୁ କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେଇଦେଇଥିବ ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଥିବ, ତ ଏଗୁଡ଼ା ମନେ ରଖୁଥିବେ। ୟାର ଠିକ୍ ଆନ୍ସର ହେଉଛି 457ର ଅପସନ୍ ନମ୍ବର ସି, ମନିଲା, ଯେଉଁଟାକି ଫିଲିପିନ୍ସରେ ଅଛି। ସେଠି ହେଉଛି ADBର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ଅଛି ତାର ହେଡ଼କ୍ୱାର୍ଟର ରହିଛି। ଦେଖିନେବା 458 କ'ଣ ଦେଇଛି। The first modern Olympic were played in। ତ ମଡର୍ଣ୍ଣ ଅଲିମ୍ପିକ୍ ଫର୍ଷ୍ଟ ଯେଉଁ ହେଇଥିଲା, ଆପଣ ଜାଣିଥିବେ ପୂର୍ବରୁ ସେଇଟା କେତେ ବିସିରେ ହେଇଥିଲା, ଯେଉଁଟାକି ପୂର୍ବତନ ଗ୍ରୀସ୍ ଯେଉଁ ଥିଲା ସେଇଠି ଷ୍ଟାର୍ଟ ହେଇଥିଲା। ତ ପରେ ଯେତେବେଳେ ଏବେ ଆମର ମଡର୍ଣ୍ଣ ଅଲିମ୍ପିକ୍ ହେଉଛି, ଯେଉଁଟାକି 4 ବର୍ଷରେ ଥରେ ହେଇଥାଏ, ସେଇଟା କେବେଠୁ ଷ୍ଟାର୍ଟ ହେଇଥିଲା? ଚାରିଟା ଇୟରର ନାଁ ଦିଆହେଇଛି। 458 ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି 1896। 1896 ଠାରୁ ଏପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ମାନେ ଏ ଯେଉଁ ଆମର ଅଲିମ୍ପିକ୍ ଗେମ୍ ସେଇଟା ହେଇଥାଏ। କେତେ ବର୍ଷ ଯେମିତି ୱାର୍ଲଡ ୱାର୍ ହେଇଥିଲା ନା ୱାର୍ଲଡ ୱାର୍ ହେଲା, ଏବେ ଯେମିତି କୋଭିଡ ପ୍ୟାଣ୍ଡେମିକ୍ ହେଇଛି, ତ ସେ ଟାଇମ୍ରେ ମେ ବି କିଛି ଏମର୍ଜେନ୍ସି ହେଲେ ବନ୍ଦ ହେଇଯାଇଥିଲା, କିନ୍ତୁ 1896 ପରେ ଏହା କଣ୍ଟିନ୍ୟୁ ଚାଲିଛି। ଦେଖିବା 459, the trophy Bharat Kesari is related to। ତ ଭାରତ କେଶରୀ ଟ୍ରଫି ଯେଉଁ କାହା ସାଙ୍ଗରେ ରିଲେଟେଡ୍? ଚାରିଟା ଦେଇଛି ଅପସନ୍। 459ର ଆନ୍ସର, ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରେସଲିଂ। ରେସଲିଂ ମନେ ରଖିବେ, ଭାରତ କେଶରୀ କାହା ସାଙ୍ଗରେ ରିଲେଟେଡ୍? ରେସଲିଂ ସାଙ୍ଗରେ। ତ ଇଏ ହେଉଛି 460, ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍। ଆମେ ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ 19 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲାଣି, ଯେଉଁଟାକି ଏକ୍ଜାମିନେସନରେ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ଦେଖିନେବା 460 କ'ଣ ଦେଇଛି। The playing area of golf is known as, ମାନେ ଯେଉଁ ପ୍ଲେଇଂ ଏରିଆ ଥାଏ ଗଲ୍ଫ ଖେଳିବାର, ଗଲ୍ଫ ଯେଉଁଟାକି ଏକ ସ୍ପୋର୍ଟସ୍, ତ ତାହା ଯେଉଁ ଖେଳନ୍ତି ସେ ପ୍ଲେଇଂ ଏରିଆକୁ କ'ଣ କୁହାଯାଏ? ଆରେନା, କୋର୍ଟ, ରିଙ୍ଗ ବା କୋର୍ସ। ଚାରିଟା ଅପସନ୍ ଦିଆହେଇଛି। ୟାର ଠିକ୍ ଆନ୍ସର ଅପସନ୍ ନମ୍ବର ଡି, ଯେଉଁଟାକି କୋର୍ସ। ତ 460 ଆଜି ଆମେ କ୍ୱେଶ୍ଚନ୍ ସାରିଲେ। ନେକ୍ସଟ ଆମେ ପୁଣି 461ରୁ ଷ୍ଟାର୍ଟ କରିବି। ଆଉ ଥରେ ମୁଁ ଯାହାକୁ ଜଣେଇ ଦେଉଛି, ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ତ ଆପଣ ଅଲରେଡ଼ି ୟାର 22 ଲେକ୍ଚର ସରିସାରିଲାଣି, ଆମେ ବହୁତ ଭଲରେ ସେଥିରେ ଆନାଲିସିସ୍ କରିସାରିଲୁଣି। ତ ଆପଣମାନେ ଦେଖିନାହାନ୍ତି ଯଦି ସେଇଟା ଦେଖିନିଅନ୍ତୁ। ଆପଣଙ୍କ ଜିକେର ଯେଉଁ ପ୍ରିପାରେସନ୍ କରୁଛନ୍ତି ସେଟା ଆପଣଙ୍କ ସିକ୍ୱେନ୍ସ ୱାଇଜ୍ ହେବ, ପ୍ଲସ୍ ଆପଣଙ୍କୁ ବହୁତ ଭ୍ୟାଲୁଏବୁଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁର ନଲେଜ ବି ମିଳିବ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ମାନେ ଯେହେତୁ ଆପଣଙ୍କ ପାଇଁ ଏଇଟା ଫ୍ରି କୋର୍ସ ଗୋଟେ ନିଆହେଉଛି, ଆମେମାନେ ମେହନତ କରିକି ଏଇଟା ବନାଉଛୁ, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେଉଥିବେ। ଆଉ ଆପଣ ଯଦି ଭଲ ଲାଗିବ କିଛି କମେଣ୍ଟରେ କିଛି ଯଦି ସଜେସନ୍ ଥିବ, କେମିତି ଲାଗିଲା କ'ଣ, କମେଣ୍ଟରେ ଆପଣ ଲେଖିପାରିବେ। Thank you, thank you for watching। Next ଆମେ ପୁଣି ଆହୁରି 20 କ୍ୱେଶ୍ଚନ୍ ଡାଉନଲୋଡ଼ କରିବା। ଆପଣଙ୍କର ଯେଉଁ ମାନେ ଅଛି, ଯଦି ଏଇ ଭିଡ଼ିଓର ଆପଣଙ୍କୁ PDF ଦରକାର, ଆପଣ ପିରାମିଡ଼ ଆପ୍ର ଯେଉଁ ଅଛି, ଯେଉଁଟାକି ଆପଣ ଏଇ ତଳେ ଥିବା ଡେସ୍କ୍ରିପସନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ ଆଉ ଡାଇରେକ୍ଟ ଗୁଗଲ୍ ଷ୍ଟୋରରୁ ବି କରିପାରିବେ। ତ ଆପଣ ସେଇଠୁ ୟାର PDF ସବୁ ଆଉ ପ୍ରିଭିୟସ୍ ଯେତେ ମାନେ ସରି ସାରିଲାଣି ଭିଡ଼ିଓ, ତାର ମଧ୍ୟ PDF ଆପଣ ଆଭେଲ୍ କରିପାରିବେ। Thank you, thank you for watching।